ଭାରତର ନୂଆ ବ୍ରହ୍ମାସ୍ତ୍ର। 8 ମିନିଟରେ ସବୁ ଶେଷ। ଚିନ୍ତାରେ ଚୀନ-ପାକିସ୍ତାନ। ବିକଶିତ ଭାରତରେ ବର୍ତ୍ତମାନ ଭାରତ ସାରା ପୃଥିବୀକୁ ଚମକାଇ ତିଆରି କରିଛି ଲଙ୍ଗ ରେଞ୍ଜ ଆଣ୍ଟିସିପ୍ ମିସାଇଲ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଏହି ମିସାଇଲଟି ଭାରତର କ୍ଷମତାକୁ ଦ୍ୱିଗୁଣିତ କରିବ। ଏହି ମିସାଇଲକୁ ଦେଖି ଚୀନ ଏବଂ ପାକିସ୍ତାନ ଚିନ୍ତାରେ ପଡ଼ିଯାଇଛନ୍ତି। ଏହି ମିସାଇଲର କ୍ଷମତା 1500 କିଲୋମିଟର ପର୍ଯ୍ୟନ୍ତ। ମାତ୍ର 8 ମିନିଟରେ 1500 କିଲୋମିଟର ଅତିକ୍ରମ କରି ଶତ୍ରୁ ପକ୍ଷକୁ ଧ୍ୱଂସ କରିଦେବ। ଭାରତ ତିଆରି କରିଛି ଏମିତି ଏକ ହାଇପରସୋନିକ ଅସ୍ତ୍ର, ଯାହା ଶତ୍ରୁଙ୍କୁ ପ୍ରତିକ୍ରିୟା ଦେବାର ସୁଯୋଗ ମଧ୍ୟ ଦେବ ନାହିଁ। ମାତ୍ର କିଛି ମିନିଟରେ 1500 କିଲୋମିଟର ଦୂରରେ ଥିବା ଲକ୍ଷ୍ୟକୁ ଧ୍ୱଂସ କରିବାର କ୍ଷମତା ରଖୁଥିବା ଏହି କ୍ଷେପଣାସ୍ତ୍ରକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। ଚୀନ ଏବଂ ପାକିସ୍ତାନ ପାଇଁ କାହିଁକି ଏହା ଚିନ୍ତାର କାରଣ ପାଲଟି ଯାଉଛି? କଣ ରହିଛି ଭାରତର ଏହି ନୂଆ ହାଇପରସୋନିକ ଶକ୍ତିର ରହସ୍ୟ? ଆସନ୍ତୁ ଜାଣିବା। ଆଜି ଆମେ କଥା ହେବା ଭାରତର ସେଇ ନୂତନ ହାଇପରସୋନିକ ଶକ୍ତି ବିଷୟରେ, ଯାହା ଏସିଆର ସାମରିକ ସମୀକରଣକୁ ବଦଳାଇପାରେ। ଭାରତ ଦ୍ୱାରା ବିକଶିତ LRSHM ଅର୍ଥାତ୍ ଲଙ୍ଗ ରେଞ୍ଜ ଆଣ୍ଟିସିପ୍ ମିସାଇଲ ବର୍ତ୍ତମାନ ଦେଶର ସବୁଠାରୁ ଆଧୁନିକ ଜାହାଜ ବିଧ୍ୱଂସୀ ହାଇପରସୋନିକ କ୍ଷେପଣାସ୍ତ୍ର ଭାବେ ଚର୍ଚ୍ଚାରେ ରହିଛି। ମାର୍କ 5ରୁ ମାର୍କ 10 ବେଗରେ ଉଡ଼ିପାରୁଥିବା ଏହି କ୍ଷେପଣାସ୍ତ୍ର 1500 କିଲୋମିଟର ଦୂରରେ ଥିବା ଲକ୍ଷ୍ୟକୁ କେବଳ କିଛି ମିନିଟରେ ଆଘାତ କରିପାରେ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଏହାର ହାଇପରସୋନିକ ଗତି ଏବଂ ମାନୁଭରିଂ କ୍ଷମତା ଯୋଗୁଁ ଏହାକୁ ଚିହ୍ନଟ କରିବା ଏବଂ ଅଟକାଇବା ଅତ୍ୟନ୍ତ କଷ୍ଟକର। ଏହି କାରଣରୁ ଏହାକୁ ଭାରତର ନୂତନ ଆଧୁନିକ ବ୍ରହ୍ମାସ୍ତ୍ର ବୋଲି କୁହାଯାଉଛି। ଭାରତ ମହାସାଗର ଅଞ୍ଚଳରେ ଚୀନର ବଢୁଥିବା ସାମରିକ ଉପସ୍ଥିତିକୁ ମନରେ ରଖି ଏହି କ୍ଷେପଣାସ୍ତ୍ର ଭାରତୀୟ ନୌସେନା ପାଇଁ ଏକ ବଡ଼ ଶକ୍ତି ବୃଦ୍ଧି ହୋଇପାରେ। ଏହା କେବଳ ଶତ୍ରୁ ଯୁଦ୍ଧ ଜାହାଜକୁ ନୁହେଁ, ବଡ଼ ବିମାନବାହୀ ଜାହାଜକୁ ମଧ୍ୟ ଗୁରୁତର କ୍ଷତି ପହଞ୍ଚାଇବାର କ୍ଷମତା ରଖିଥାଏ। ରିପୋର୍ଟ ଅନୁସାରେ ଭବିଷ୍ୟତରେ ଏହାର ରେଞ୍ଜ 3500 କିଲୋମିଟର ପର୍ଯ୍ୟନ୍ତ ବଢିଯାଇପାରେ। ଯଦି ଏହା ସଫଳ ହୁଏ, ତେବେ ଭାରତର ସାମୁଦ୍ରିକ ସୁରକ୍ଷା ଏବଂ ପ୍ରତିରକ୍ଷା କ୍ଷମତା ଆହୁରି ମଜବୁତ ହୋଇଯିବ। ଡିଆରଡିଓର ବୈଜ୍ଞାନିକମାନେ ଏବଂ ଭାରତୀୟ ସଶସ୍ତ୍ର ବଳର ଦୀର୍ଘ ପରିଶ୍ରମର ଫଳ ହେଉଛି ଏହି ପ୍ରକଳ୍ପ। ଏହା କେବଳ ଏକ କ୍ଷେପଣାସ୍ତ୍ର ନୁହେଁ, ବରଂ ଆତ୍ମନିର୍ଭର ଭାରତର ସାମରିକ କ୍ଷମତାର ଏକ ପ୍ରତୀକ। ଭାରତର ଏହି ନୂତନ ହାଇପରସୋନିକ ଶକ୍ତି ଏବେ ବିଶ୍ୱକୁ ସ୍ପଷ୍ଟ ବାର୍ତ୍ତା ଦେଉଛି ଯେ ଦେଶ ନିଜର ସୁରକ୍ଷା ପାଇଁ ଅତ୍ୟାଧୁନିକ ପ୍ରଯୁକ୍ତି ଏବଂ ସ୍ୱଦେଶୀ ସାମର୍ଥ୍ୟ ଉପରେ ଆଗକୁ ବଢୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।